ଦିନେ ଫାଇଭ ଷ୍ଟାର ହୋଟେଲରେ ସୁଆଦିଆ ଖାଦ୍ୟ ବନାଇ ବେଶ ଦୁଇପଇସା ରୋଜଗାର କରୁଥିଲେ ଦୁଇ ଓଡ଼ିଆ ବନ୍ଧୁ। ହେଲେ ମହାମାରୀ କରୋନା ସବୁ ଛଡ଼ାଇ ନେଲା। ଏମିତି ପରିସ୍ଥିତି ଆସିଲା ତାଙ୍କ ପାଇଁ ରୋଜଗାର ପନ୍ଥା ସବୁ ବାଟ ବନ୍ଦ ହୋଇଗଲା। ଶେଷରେ ବାଇକରେ ଦୁଇ ବନ୍ଧୁ ସୁରଟରୁ ଫେରିଆସିଲେ ନିଜ ଜନ୍ମସ୍ଥାନ ମୟୁରଭଞ୍ଜ ବେତନଟୀକୁ। ଆଉ ଏବେ ନିଜେ ସ୍ୱାବଲମ୍ବୀ ହେବା ସହ କିଛି ଲୋକଙ୍କୁ ରୋଜଗାର ଦେଉଛନ୍ତି ଓ ପଞ୍ଚତାରକା ହୋଟେଲର ସ୍ୱାଦ ଭଳି ନିଜ ଅଞ୍ଚଳରେ ବାଣ୍ଟୁଛନ୍ତି ସ୍ୱାଦ। ବାଲେଶ୍ୱର ରେମୁଣା ବ୍ଲକ ଛକରେ ଆରମ୍ଭ କଲେ ଏକ କ୍ୟାଫେ, ଯେଉଁଠି ମିଳୁଛି ପଞ୍ଚତାରକା ହୋଟେଲର ସମ୍ପୂର୍ଣ୍ଣ ସ୍ୱାଦ। ସେଥିପାଇଁ ଦୁହେଁ ନିଜ ଗ୍ରାମର ପସନ୍ଦଯୋଗ୍ୟ ପିଜା, ବର୍ଗର, ବେକରୀ ତଥା ଇଣ୍ଡିଆନ୍ ଚାଇନିଜ୍ର ବିଭିନ୍ନ ପ୍ରକାର ଡିଶ୍ ପ୍ରସ୍ତୁତ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ 3 ଜଣଙ୍କୁ କର୍ମଚାରୀ ଭାବେ ନିଯୁକ୍ତି ଦେଇଛନ୍ତି ଏହି ଦୁଇ ବନ୍ଧୁ ବିଶ୍ୱଜିତ ପଣ୍ଡା ଓ ସାଗର ଦାସ।
ସୁରଟରେ ଫାଇଭ ଷ୍ଟାର ହୋଟେଲରେ ଜବ୍ କରୁଥିଲି, ଗ୍ରାଣ୍ଡ ଭଗବତୀ ହୋଟେଲରେ ଜବ୍ କରୁଥିଲି। ତାପରେ ସବୁ ଜବ୍ ଠିକ୍ଠାକ୍ ଥିଲା। ଲକଡାଉନ୍ ଯେତେବେଳେ ପଡ଼ିଲା କରୋନା ମହାମାରୀ ଟାଇମ୍ରେ, ତ ଯେତେବେଳେ ହୋଟେଲ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ 3-4 ମାସ ଆମେ ରହିଲୁ ସେଇଠି, ଆସିପାରିଲୁନି। ତ ଖାଇବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଲା। ତାପରେ ଆମେ କ'ଣ କଲୁ, ଦୁଇ ସାଙ୍ଗ ମିଶିକି ଏକ ବାଇକ୍ରେ ଆମେ ମୟୁରଭଞ୍ଜ ବେତନଟୀ ପଳେଇ ଆସିଲୁ। ପଳେଇ ଆସିଲା ପରେ ଘରେ କିଛି କାମ ନଥିଲା, ବସିଥିଲୁ। ତାପରେ ଆମର ଫାଷ୍ଟରୁ କିଛି ପ୍ଲାନିଂ ଥିଲା, ସ୍ୱପ୍ନ ଥିଲା କିଛି କରିବା ପାଇଁ, ନିଜର କିଛି ଗୋଟେ କରିବା ପାଇଁ। ତାପରେ ଆମେ ଦୁଇ ସାଙ୍ଗ ମିଶିକି ରେମୁଣାରେ, ବାଲେଶ୍ୱର ରେମୁଣା ବ୍ଲକ ଛକରେ ଏକ କ୍ୟାଫେ ଗୋଟେ ଖୋଲିଛୁ।
ଗୋଟେ ଦୋକାନ ସପ୍ ଖୋଲିବା ପାଇଁ ତ ଆମେ ବୁଝିପାରୁନଥିଲୁ। ତ ଆମେ ସେଠୁ ଯେଉଁ ବାହାରେ କାମ କରିକି ଆସିଲୁ, ତ ଆମେ ସେଇଟାରେ ସ୍କିଲ୍ ଆମର ଭଲ ଥିଲା, ତ ଆମେ ଦୁଇ ଜଣ ଭାବିଲୁ ସେୟା ଏଇଠି ଖୋଲିବା ବୋଲି। ତାପରେ ଆସିକି ଆରମ୍ଭ ଧୀରେ ଧୀରେ କରିଲୁ। ବହୁତ ପ୍ରୋବ୍ଲେମରେ ଆରମ୍ଭ ହେଇଛି ଦୋକାନ। ତ ଏବେ ଚାଲିଛି, ଲକଡାଉନରେ ଯେମିତି ଚାଲିବା କଥା ଭଲ ଚାଲିଛି। ଆଉ ଆମର ଏଠି ସବୁ ଟାଇପ୍ର ଖାଇବାର ସୁବିଧା ଅଛି। ପିଜା ଅଛି, ବର୍ଗର ଅଛି, cookies, bread, cake, pastry, cheese cake, biryani, ଏଠୁ ଆରମ୍ଭ କରିକି ଗ୍ରେଭି ଆଇଟମ୍ ପର୍ଯ୍ୟନ୍ତ ବି ଆମର ସବୁ ଦିଆହେଉଛି, ଯାହାକି ଫାଇଭ୍ ଷ୍ଟାରରେ ଆପଣ ଆଭେଲେବୁଲ୍ ମିଳିଯିବ। ସେଇ ଜିନିଷ ଆମେ ଏଠି ଆଭେଲେବୁଲ୍ ରଖୁଛୁ ଏବେ।
ବଡ଼ କଥା ହେଉଛି, ପଞ୍ଚତାରକା ହୋଟେଲର ସ୍ୱାଦ ନିଜ ଅଞ୍ଚଳର ଗରିବ ଲୋକଙ୍କୁ ଯୋଗାଯାଉଛି। ଲକଡାଉନରେ ଏବେ ଅନଲାଇନରେ ଅର୍ଡର ନେଇ ଗ୍ରାହକଙ୍କୁ ପାର୍ସଲ ହୋମ୍ ଡେଲିଭରି ଦେଉଛନ୍ତି। କମ୍ ସମୟରେ କମ୍ ଦାମରେ ବହୁ ଭେରାଇଟି ପାଉଥିବାରୁ ଗ୍ରାହକ ମଧ୍ୟ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି।
ଦେଇଥିଲୁ, ପିଜା ଦେଇଥିଲୁ, ବର୍ଗର ବି ଦେଇଥିଲୁ, ବିରିୟାନୀ ବି ଦେଇଥିଲେ। ଭଲ ଜିନିଷ, ଟେଷ୍ଟ ବି ଭଲ ଅଛି, ରେଟ୍ ଚିପ୍ ରେଟ୍ ବି ଅଛି, ଭଲ ଅଛି, ଟେଷ୍ଟ ବି ଭଲ ଅଛି। କେକ୍ ବି ଦେଉଛେ, ଭଲିଆ ବର୍ଥଡ଼େ କେକ୍ ଗୁଡ଼ାକ ଦେଉଛେ, ଭଲ ଟେଷ୍ଟ ଅଛି ଆଉ କମ୍ ରେଟ୍ରେ ବି ମିଳୁଛି, ଚିପ୍ ରେଟ୍ରେ।
ବାଲେଶ୍ୱରରୁ ରଞ୍ଜିତ ପାକଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।